ଚାଲିଛି। ତମ ରୂପ, ଚାହାଣୀ, ଷ୍ଟାଇଲ ମତେ ଏମିତି ପାଗଳ କରିଛି ଯେ ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି।
ନା ଭାଉଜ।
ଆସ ନା।
ନା ଭାଉଜ, ଏସବୁ ପାପ କଥା ଭାଉଜ।
ଛେଟୁକୁ କାହିଁ ଚୁଙ୍ଗୁଡ଼ି ଭଳିଆ? ଆରେ ଆସ।
ନା ଭାଉଜ।
ମୋ କାମନାରେ ନିଆଁ ଲିଭିଲା ପରେ ଯାଇ ମୁଁ ତମକୁ ଛାଡ଼ିବି। ମୋ ଛାତିରେ ଥରେ ଛାତି ମିଶେଇ, ମୋ ଓଠରେ ଥରେ ଓଠ ମିଶେଇ ଦିଅ।
ନା ଭାଉଜ, ନା।
କଟର କରିପାରୁନି ଆସ।
ନା ଭାଉଜ, ଏସବୁ ପାପ କଥା କହୁଛ। ନା ଭାଉଜ।
ଆସ।
ନା ଭାଉଜ, ଏସବୁ ପାପ କଥା ଭାଉଜ, ଛାଡ଼ ମତେ।
ଛାଡ଼ ମତେ, ଛାଡ଼ ମତେ। ମୁଁ ତମ ଭାଉଜ ବେଶ୍ୟା ନୁହଁ। ଦେଖ, ତମ ଭାଇ କେମିତି ମୋ ସହିତ, ତମେ ନ ଆସିଲେ।
ନା ଭାଇ, ତମେ ଭୁଲ ଦେଖିଛ, ମିଛ ଶୁଣୁଛ ଭାଇ।
ଠିକ ଚାଲିଛି।
ନା ଭାଇ।
ଠିକ ଚଲେଇଥିଲ।
ନା ଭାଇ, ଏସବୁ ଆପଣ ତମେ ଭୁଲ। ନା ଭାଇ।
ଏଠି କଣ ଚାଲିଥିଲା?
ନା ଭାଇ, ତମେ ଭୁଲ ଦେଖୁଛ, ନିଜକୁ ବୁଝିବାକୁ ଚେଷ୍ଟା କର ଭାଇ। ନା ଭାଇ, ତମେ ଭୁଲ। ନା ଭାଇ।
ଭାଉଜ ସାଙ୍ଗରେ ଖେଳ।
ନା ଭାଇ, ବିଶ୍ୱାସ କର ଭାଇ, ବିଶ୍ୱାସ କର ମତେ।
ଆଉ ପଦେ କଥା କହିବୁ ତ ମାରିଦେବି।
ନା, ଭୁଲ କରିନି ଭାଇ। ଏ ଭଗବାନ, ଏ କି ପରୀକ୍ଷା ତମର? ମୁଁ କି ଭୁଲ କରିଛି ଏ ଜଣେ ଏତେ ବଡ ଶାସ୍ତି?
ଯା, ଆରେ କାହାକୁ ମାରିବ? କଣ ହେଇଛି?
କଣ ହେଇଛି ମୁଁ କହୁଛି ଶୁଣ। ମୁଁ ଘରେ ଡ୍ରେସ୍ ଚେଞ୍ଜ କରୁଥିଲା ବେଳେ ମୋ ପଛଆଡୁ କୁଣ୍ଢାଇ ଧରି ମତେ।
ହେ କୁଳାଙ୍ଗର, ଏ ବୋହୁମା ଯାହା କହୁଛନ୍ତି।
ଭାଉଜ ପରା ମା ସମାନ, ଆଉ ମୁଁ ଭାଇ ଗୋଟିଏ ମା ପେଟର। ସେମାନେ କଣ ମିଛ କହିବେ? ଯେତେବେଳେ ମୁଁ ତିନି ତୁଣ୍ଡରେ ଛେଳି କୁକୁର, ସେତେବେଳେ ମୁଁ ସମସ୍ତଙ୍କ ଆଖିରେ ଦୋଷୀ।
ଏ ଭାଇ!
ମରିଯିବି ବାପା।
ମରିଯା, ମରିଯା ତୁ କୁଳାଙ୍ଗାର।
ବାପା, ମୁଁ କିଛି ଭୁଲ କରିନି ବାପା।
ଆରେ ଶେଷରେ ତୁ ମା ପାଖରେ ବି ପାପ କରିଦେଲୁ। କାହିଁକି, କାହିଁକି ଏତେ ବଡ ଅପରାଧ କଲୁ? ମାରିଦେବି ଆଜି ତତେ, ମାରୁ ମାରୁ ମାରି। ଏ ଶୁଣ! ମୋ ପାଇଁ ଆଜି ଏ ଘରର ଏରୁଣ୍ଡି ବନ୍ଧଟା ବନ୍ଦ ହେଇଗଲା। ତୁ ମୋ କଥା ମାନି ଏ ଘର ଛାଡି ଚାଲିଯା।
ବାପା, ମୁଁ ପାରିବିନି।
କହୁଛି ଚାଲିଯା।
ନା।
ଆଜିଠାରୁ ତୋ ପାଇଁ ଏ ଘରର ଏରୁଣ୍ଡି ବନ୍ଧଟା ବନ୍ଦ ହେଇଗଲା।
ମୋର ଭୁଲ ହେଇଯାଇଛି ବାପା, ମତେ ତମେ କ୍ଷମା କରିଦିଅ।
ତୁ ଯୋଉ ପାପ କରିଛୁ, ତୋ ପାପ ପାଇଁ ତତେ ଆଜି ପ୍ରାୟଶ୍ଚିତ କରିବାକୁ ପଡିବ।
ବାପା, ମୁଁ କିଛି ଭୁଲ କରିନି ବାପା, ବିଶ୍ୱାସ କର ବାପା। ବାପା, ବିଶ୍ୱାସ କର ବାପା, ମୁଁ କିଛି ଭୁଲ କରିନି ବାପା।
ନିଅ ବୋହୂ, ଏ ବେଇମାନଟାକୁ ନିଜ ହାତରେ ପିଟି ପିଟି ଏ ଘରର ଏରୁଣ୍ଡି ବନ୍ଧଟା ଦେଇଦିଅ। ଏ ଶୁଣ, ତୁ ଆଜିଠାରୁ ଏ ଘର ଛାଡି ଚାଲିଯା।
ନା, ମୁଁ ପାରିବିନି ବାପା, ମତେ କ୍ଷମା କରିଦିଅ।
ଏଇଟା ତୋ ବାପାର ଆଦେଶ।
ସାର୍ଟ ଖୋଲ, ସାର୍ଟ ଖୋଲ। ଖୋଲ ବେ।
ପଚାରୁଛି, ମୋ ଆର୍ଯ୍ୟକୁ ତମେ ମାରିଲ କାହିଁକି?
ମାରିବିନି କଣ କଲେ ପାପିକି ପୂଜା କରିବି?
ଆରେ, ଆଜି ପର୍ଯ୍ୟନ୍ତ ମୁଁ ତା ଦେହରେ ହାତ ଦେଇନି, ତମେ ତାକୁ ମାଡ଼ ମାରୁଛ।
ସେ ମୋ ପ୍ରତି ଖରାପ ବ୍ୟବହାର କରୁଥିଲା, ଏଇଟା ଗୋଟେ ପାପି।
ମ୍ୟାଡାମ ବୋହୁମା, ତମେ ଭଲ ଭାବରେ ଜାଣି ରଖିଛ, ଆମେ ତିନି ଭାଇ ତ୍ରିବେଣୀ ସଙ୍ଗମ, ଲକ୍ଷ୍ମଣର ତିନି ଗାର। ଆମ ଶରୀର ସିନା ତିନିଟା, ହେଲେ ଆତ୍ମା ଗୋଟାଏ, ଆମ ଜୀବନ ଗୋଟାଏ। ହେ ପାଗଳା, ତୁ ବ୍ୟସ୍ତ ହନା ରେ, ତୋର ସବୁ ପାପକୁ ମୁଁ ମୋ ମୁଣ୍ଡରେ ମୁଣ୍ଡେଇ ନେବି।
ଏଇ, ଏମିତି ହାଁଟା କରି ଠିଆ ହେଇଛ କଣ? ଯାଉନ ପୋଲିସକୁ ଡାକିବ।
ଡାକୁଛି ମୀରା, ଏଇ ସଙ୍ଗେ ସଙ୍ଗେ। ରହିଯାଅ ବୋହୁମା, ରହିଯାଅ ବୋହୁମା, ଏଇଟା ବଞ୍ଚି ମାର ବୋହୁମା, ଆହୁରି ମାର।
ନା ବାପା, ତମେ ଏତେ ମତେ ମୋର କିଛି ଭୁଲ କରିନି ବାପା, ତମେ ବୁଝିବାକୁ ଚେଷ୍ଟା କର।
ବାପା, ଏମାନେ ତାକୁ ଏତେ ପଥର କରି ମାଡ଼ ମାରି ସାରିଲା ପରେ ବି ତମ ମନ ବୁଝୁନି, ତମେ ଆହୁରି ତାକୁ କହୁଛ କୁକୁର ଭଳି ମାଡ଼ ମାରିବା ପାଇଁ। ଏ ବୋଉମା କହିଲେ ମୋ ଆର୍ଯ୍ୟ ଗୋଟାଏ ପାପୀ, ତମେ ସେ କଥାକୁ ବି ବିଶ୍ୱାସ କରିନେଲ।
ଏ କାନା, କିଏ ଯଦି କୁହେ ପୂର୍ବ ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଇଛି, ପର୍ବତ ଶିଖରରେ କଳି ଫୁଟିଛି, ମୁଁ ହୁଏତ ତାକୁ ବିଶ୍ୱାସ କରିପାରେ। ହେଲେ ମୋ ଆର୍ଯ୍ୟ ଚରିତ୍ର କଥା ମୁଁ କେବେ ବିଶ୍ୱାସ କରିପାରେ?
ବାପା!
ବାପା, ବାପା, ତାହେଲେ ତମେ ଆର୍ଯ୍ୟକୁ ବନବାସର ଆଦେଶ ଦେଲ କାହିଁକି?
ସେଦିନ ଦଶରଥ ରାମଚନ୍ଦ୍ରକୁ କଣ ବନବାସର ଆଦେଶ ଦେଇଥିଲେ?
ବାପା, ଏ ଘରେ ମୋ ପ୍ରଭୁ ଭଗବାନଙ୍କ ଆଦେଶକୁ ମୁଁ କେବେ ବି ଅବମାନନା କରିପାରିବିନି। କିନ୍ତୁ ସେଇ ରାମାୟଣ କାହାଣୀଟା ମୁଁ ତମଠୁ ଶୁଣିଥିଲି। ପିତୃ ସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ। ହେଲେ ଆଜି ମୋ ଲକ୍ଷ୍ମଣ ବନବାସ ଯାଉଛି।
ଭାଇ!
ହେ ଆର୍ଯ୍ୟ, ତୁ ସତକୁ ସତ ଘର ଛାଡି ଚାଲିଯା।
ଲକ୍ଷ୍ମଣର ଚରିତ୍ର କଣ କଳଙ୍କିତ ଥିଲା? ଲକ୍ଷ୍ମଣ କଣ ଦେବୀ ଜାନକୀଙ୍କୁ ଖରାପ ଆଖିରେ ଦେଖିଥିଲେ?
ନାହିଁ, ଆରେ ମୁଁ ସିନା ଅପାଠୁଆ, ହେଲେ ବୋକା ନୁହଁ ରେ। ଗୋଟିଏ ପୁରୁଷ ଗୋଟିଏ ନାରୀକି ବଳାତ୍କାର କରିବାକୁ ଯାଇ ସିଏ ତା ନିଜ ସାର୍ଟକୁ ଚିରି ପକାଏ, ତାହା ଆଜି ମୁଁ ପ୍ରଥମ ଥର ପାଇଁ ଦେଖୁ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ମୁଁ କିଛି କହିବାକୁ ଚାହେଁ ନା ମ୍ୟାଡମ ବୋଉମା, ମୁଁ କେବଳ ଏତିକି କହିବାକୁ ଚାହେଁ, ଆର୍ଯ୍ୟ ହଉଛି ମୋ ଛାତିର କଲିଜା, ଏଇ ପଟ୍ଟନାୟକ ବଂଶର ରକ୍ତ। ତମେ ଭଲ ଭାବରେ ଜାଣିଛ ମ୍ୟାଡମ ବୋଉମା, ମୋ ଆର୍ଯ୍ୟ ଆଜି ତା ଭାଗ୍ୟ ଦୋଷରୁ ବନବାସ ଜୀବନ ଯାଉଛି ବୋଲି ତମେ ତାକୁ ଲଙ୍ଗଳା କରି ଛାଡୁଛ। ହେ ମୋର ଅଯୋଧ୍ୟାର ରାଜା ଦଶରଥ, ଆପଣ ମତେ ଏତିକି ଆଦେଶ ଦିଅ, ମୋ ଭାଇ ଏ ଘରୁ ଗଲା ବେଳେ ତା ଭାଇର ପିନ୍ଧା ସାର୍ଟଟା ପିନ୍ଧିକିରି ଯାଏ, ଏତିକି ତମ ପୁଅର ନିୟମ।